ପୂର୍ବରୁ ଆମେରିକା କିମ୍ବା ଜାତିସଂଘ ପାକିସ୍ତାନର କୌଣସି ଆତଙ୍କବାଦୀ ସଂଗଠନ ଉପରେ କଟକଣା ଲାଗୁ କଲେ ପାକିସ୍ତାନ ଉକ୍ତ ସଂଗଠନର ନାଁ ବଦଳାଇ ପୁଣି ଥରେ ଆତଙ୍କବାଦୀ କାର୍ଯ୍ୟକଳାପ ଜାରି ରଖେ। ଏହାଦ୍ୱାରା ପାକିସ୍ତାନ ସମଗ୍ର ବିଶ୍ୱକୁ ଠକି ଆସିଛି। ଏଇଥର ବି ଠିକ୍ ସେହିପରି କରିବାକୁ ଯାଉଛି ପାକିସ୍ତାନ। ପହଲଗାମ ଆକ୍ରମଣ କରିଥିବା ସଂଗଠନ ଦି ରେଜିଷ୍ଟାନ୍ସ ଫୋର୍ସ ବା ଟିଆରଏଫକୁ ଆମେରିକା ଏକ ଅନ୍ତର୍ଜାତୀୟ ଆତଙ୍କବାଦୀ ସଂଗଠନ ଘୋଷଣା କରିଛି। ଏହା ଲସ୍କର ଏ ତୋଇବାର ଏକ ଛଦ୍ମ ସଂଗଠନ ବୋଲି ଆମେରିକା ସ୍ୱୀକାର କରିଛି। ପହଲଗାମ ଆକ୍ରମଣ କରିଥିବା ସଂଗଠନ ଦି ରେଜିଷ୍ଟାନ୍ସ ଫୋର୍ସକୁ ଆମେରିକା ଏକ ଅନ୍ତର୍ଜାତୀୟ ଆତଙ୍କବାଦୀ ସଂଗଠନ ଘୋଷଣା କରିଛି। ଏହା ପାକିସ୍ତାନ ପାଇଁ ଏକ ଧକ୍କା ହେଲେ ବି ପାକିସ୍ତାନ ତାର ଗଳାବାଟ ବାହାର କରିବାକୁ ଉଦ୍ୟମ ଆରମ୍ଭ କରିଦେଇଛି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏହାର ନାଁ ବଦଳାଇବାକୁ ଯୋଜନା କରୁଛି ବୋଲି ଭାରତୀୟ ଗୁଇନ୍ଦା ସଂସ୍ଥାମାନେ ସୂଚନା ପାଇଛନ୍ତି। 2019ରେ ଭାରତ ସରକାର ଜମ୍ମୁ ଏବଂ କାଶ୍ମୀର ଉପରୁ ଧାରା 370 ହଟାଇବା ପରେ ପାକିସ୍ତାନ ପକ୍ଷରୁ ଦି ରେଜିଷ୍ଟାନ୍ସ ଫୋର୍ସ ସ୍ଥାପନ କରିଥିଲା। ଏହା ଏଲ୍ଇଟିର ଏକ ସଂଗଠନ ହୋଇଥିଲେ ବି ଏହାକୁ କାଶ୍ମୀରବାସୀଙ୍କ ଆନ୍ଦୋଳନର ଏକ ରୂପ ବୋଲି ପାକିସ୍ତାନ ଦର୍ଶାଇ ଆସୁଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।